ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ବି ଅତି ପ୍ରବଳ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ହୋଇପାରେ। 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ଅଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ସହରାଞ୍ଚଳ ଏବଂ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଏଥିପାଇଁ ଲଘୁଚାପ ଏବଂ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତାକାଲି ବର୍ଷା ପ୍ରଭାବ କମିବ। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମୌସୁମୀ ଋତୁରେ ଏଯାଏ ରାଜ୍ୟରେ 10% ନିଅଣ୍ଟିଆ ବର୍ଷା ହୋଇଛି। 11 ଜିଲ୍ଲାରେ ନିଅଣ୍ଟିଆ, 18 ସ୍ୱାଭାବିକ ଏବଂ ଗୋଟିଏ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ଚଳିତ ଲଘୁଚାପ ବର୍ଷା ନିଅଣ୍ଟିଆ ସ୍ଥିତିକୁ ଭରଣା କରିବ ବୋଲି ଆଶା କରାଯାଉଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ନୂଆପଡ଼ା ଏହି 7ଟି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ଆମେ ଦେଖିବା ନା ଆଉ କୌଣସି ଜିଲ୍ଲା ବି ଅଛନ୍ତି ଯେଉଁମାନେ ଅଧିକ ବର୍ଷା ପାଇବେ?
ନମସ୍କାର। ହଁ, ଆପଣ ଯେମିତି କହିଲେ, ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ରର ଟିକେ ଗତି ରହିବ କେନ୍ଦ୍ରୀୟ ଭାରତ ଆଡକୁ, ତା ପ୍ରଭାବରେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଅଛନ୍ତି, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା ଆଉ କନ୍ଧମାଳ, ଏଇ ଅଞ୍ଚଳଟା ଟିକେ ଅଧିକା ବର୍ଷା ପାଇପାରେ। ଆଉ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ମାନେ, ଯେମିତି ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ଆଉ ଉତ୍ତର ଓଡିଶାର ଜିଲ୍ଲା ମାନେ ଯେମିତି ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡା, ଜଗତସିଂହପୁର, ଏଇ ଅଞ୍ଚଳଟା ଅପରାହ୍ନ ସମୟରେ ପ୍ରବଳ ଘଡଘଡିର ସମ୍ଭାବନା ରହୁଛି। ତେଣୁ ସେଥିପାଇଁ ବି ଆମକୁ ଧ୍ୟାନ ଦେବାକୁ ପଡିବ। ଆଉ ତା ସହିତ ସମ୍ବଲପୁର, ଝାରସୁଗୁଡା, ସୁନ୍ଦରଗଡ଼ ବି ବଜ୍ରପାତ ସହିତ ବର୍ଷା ପାଇବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଆଗାମୀ 24 ଘଣ୍ଟା ପାଇଁ ଏଇ ଜାଗାମାନଙ୍କରେ କେବଳ ବର୍ଷାର ୱାର୍ଣ୍ଣିଂ ଅଛି ନା 48 ଘଣ୍ଟା ପର୍ଯ୍ୟନ୍ତ ବି ଆମେ ଏହାର ପ୍ରଭାବ ଦେଖିବା?
ନାଇଁ, ଆଜି ବର୍ଷାର ମେଜର ପ୍ରଭାବ ରହିବ। ଆଜି ଦକ୍ଷିଣ ଓଡିଶା ଆଉ ଦକ୍ଷିଣ ଛତିଶଗଡ଼, ତେଲେଙ୍ଗାନା, ପୂର୍ବ ମହାରାଷ୍ଟ୍ର ଏଇ ଅଞ୍ଚଳଟା ବହୁତ ବର୍ଷା ପାଉଛି। ତେଲେଙ୍ଗାନା ଆଉ ତା ସହିତ ଉପକୂଳବର୍ତ୍ତୀ ଓଡିଶାର ଜିଲ୍ଲା ମାନେ ବର୍ଷା ପାଇବେ, କିନ୍ତୁ ଆଜି ଗୋଟେ ଦିନ ବର୍ଷାର ମେଜର ପ୍ରଭାବ ରହିବ। କାଲିଠୁ ବର୍ଷା ସମ୍ପୂର୍ଣ୍ଣ ରୂପେ କମିଯିବ।
ପ୍ରଫେସର ପଟ୍ଟନାୟକ, ଇଏ ବିକ୍ଷିପ୍ତ ବର୍ଷାର ପ୍ରଭାବ ବୋଲି କୁହାଯାଇପାରେ, ଯେଉଁ ଜାଗାରେ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ବିଭିନ୍ନ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ ଯେଉଁ ଯେଉଁ ଜାଗାରେ ଅଧିକ ବର୍ଷା ହେବ।
ଆଜ୍ଞା, ବର୍ଷା ଆଜି ଟିକେ ଅଧିକା ପରିମାଣର ବର୍ଷା ରହିପାରେ, କିନ୍ତୁ ଓଭରଅଲ ସିଷ୍ଟମ ଦୁର୍ବଳ ଅଛି। କିନ୍ତୁ ଆପଣ ଯଦି ରିଲେଟିଭଲି ଦେଖିବେ ଯେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ଯୋଉ ତିନିଟା ଡିଷ୍ଟ୍ରିକ୍ଟ ଅଛି, ଲାଗୁଛି ବହୁତ ଅଧିକା ବର୍ଷା ପାଇବ। ଆଉ ତା ସହିତ ଗୋଟେ ବିକ୍ଷିପ୍ତ ବର୍ଷା ରହିବ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ, ଆଉ ତା ସହିତ ବଜ୍ରପାତ ବି ରହୁଛି ଅପରାହ୍ନ ସମୟରେ। ତେଣୁ ସେଥିପାଇଁ ବି ଆମକୁ ସଜାଗ ହେଇକି ରହିବାକୁ ପଡିବ। ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଆଉ ଉତ୍ତର ଓଡିଶାରେ ପ୍ରବଳ ବଜ୍ରପାତର ସମ୍ଭାବନା ରହୁଛି ଅପରାହ୍ନ ସମୟରେ, ଅପରାହ୍ନରୁ ନେଇକି ରାତି ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କୁହନ୍ତି ବିକ୍ଷିପ୍ତ ବର୍ଷା ନିଅଣ୍ଟିଆ ବର୍ଷାକୁ ସୁହାଏ, ଆଶା କରାଯାଇପାରେ ଯେଉଁ 10% ନିଅଣ୍ଟିଆ ବର୍ଷା ଅଛି ତାହା ଭରଣା ହୋଇଯିବ ଏହି ସମୟ ଭିତରେ?
ନାଇଁ, ଭରଣା ତ ମୁଁ କହିବିନି, କାରଣ ଆମର ଅଗଷ୍ଟ ଆଉ ଜୁଲାଇ ମାସର ରିକ୍ୱାରମେଣ୍ଟ ବହୁତ ଅଧିକା ଥାଏ। ଅବପାତ କ୍ଷେତ୍ର, ଗଭୀର ଅବପାତ ହିଁ ସେଇ ବର୍ଷାକୁ ଭରଣା କରିପାରିବ। ଇଏ ଯଦିଓ ବର୍ତ୍ତମାନ କିଛିଟା ବର୍ଷା ଦଉଛି, କିନ୍ତୁ ଏତେ ବର୍ଷା ଦେଇପାରିବନି। ଆଉ ପ୍ରଭାବଟା ଛାଡିବ, ଅଳ୍ପ ବହୁତ ଛାଡିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନିଅଣ୍ଟାକୁ ଭରଣା କରିବା ପାରିବନି। ଆମକୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲାଗୁଛି ଗୋଟେ ସିଷ୍ଟମ ଆମକୁ ମିଳିବ, ଯୋଉଟା ଆମକୁ ବର୍ଷାର ନିଅଣ୍ଟିଆକୁ କିଛିଟା ମାତ୍ରାରେ ଭରଣା କରିପାରେ।
ପ୍ରଫେସର ପଟ୍ଟନାୟକ, ଯଦିଓ ଅଧିକ ସମୟ ଧରି ବର୍ଷା ହେବ ନାହିଁ, ତାପରେ ବି କୌଣସି ସ୍ଥାନରେ ନଦୀ ଫୁଲିବାର ସମ୍ଭାବନା ଆମେ ଦେଖିପାରିବା କି?
ନାଇଁ, କୌଣସି ବର୍ଷା ବନ୍ୟାର ଆଦୌ ସମ୍ଭାବନା ନାହିଁ, କିନ୍ତୁ ପ୍ରବଳ ବର୍ଷା ରହୁଛି ତେଲେଙ୍ଗାନା ଆଉ ପୂର୍ବ ମହାରାଷ୍ଟ୍ରରେ। ସେଇ ସବୁ ଅଞ୍ଚଳରେ ଟିକେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇପାରେ। ଓଡିଶା ପରିପ୍ରେକ୍ଷୀରେ ମତେ କାହିଁ କିଛି ଲାଗୁନି। କେବଳ ଯଦି ମାଲକାନଗିରି, କୋରାପୁଟକୁ ନେବେ, ସେଠି ଭୂସ୍ଖଳନର ସମ୍ଭାବନା ଥାଇପାରେ, କାରଣ ସେଇ ଯୋଉ ଦିଟା ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ବର୍ଷା ହେଇପାରେ, ତେଣୁ ସଜାଗ ରହିବାକୁ ପଡିବ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, 7ଟି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ, ଭୀଷଣ ବର୍ଷାର ଅନୁମାନ କରାଯାଉଛି, ଯେଉଁଥିପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି 7ଟି ଜିଲ୍ଲା ଭିତରେ ବଲାଙ୍ଗୀର ଜିଲ୍ଲା ବି ଅଛି। ବଲାଙ୍ଗୀରରେ ପାଣିପାଗର ହାଲ କ'ଣ ଜାଣିବା, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବଲାଙ୍ଗୀର ଏବେ ପାଣିପାଗ କେମିତି ଅଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ବଲାଙ୍ଗୀରରେ ଗୋଟେ ପ୍ରକାର ଆଜି କୋହଲା ପାଗ ରହିଛି ଏବଂ ଗତକାଲି ରାତିର କଥା ଯଦି କହିବା, ରାତିରେ ମଧ୍ୟ ବର୍ଷା ହୋଇଥିଲା। ଗତକାଲି ସନ୍ଧ୍ୟାରୁ ଝିପିଝିପି ବର୍ଷା ହୋଇଥିଲା ଏବଂ ଆଜି ଯଦି ସକାଳ କଥା କହିବା, ଏବେ ପାଗ କୋହଲା ରହିଛି, ବର୍ଷା ଢାଙ୍କି ରହିଛି, କିନ୍ତୁ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯାହା ଅନୁମାନ କରାଯାଉଛି ବର୍ଷା ହେବ, କାରଣ ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ସୂଚନା ଦେଇସାରିଛି, ବିଭିନ୍ନ ବ୍ଲକ ସ୍ତରର ଅଧିକାରୀଙ୍କୁ କହିସାରିଛି, ନଈକୂଳିଆ ଗାଁ ଲୋକଙ୍କୁ ସତର୍କ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ବଲାଙ୍ଗୀରର ସ୍ଥିତି କହିବା, ବଲାଙ୍ଗୀରରେ କୋହଲା ପାଗ ରହିଛି। ଗତକାଲି ରାତିରେ ବର୍ଷା ହୋଇଥିଲା, ରାତି 4ଟାରୁ ସକାଳ ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ଏବେ ବର୍ଷା ଛାଡ଼ିଥିଲେ ବି ମେଘ ଢାଙ୍କି ରହିଛି, କୋହଲା ପାଗ ରହିଛି ପ୍ରବୀଣ।
କିନ୍ତୁ ଚିତ୍ତରଞ୍ଜନ, ଏ ପାଗ ସହିତ ଲୋକ କେମିତି ନିଜକୁ ଖାପ ଖୁଆଉଛନ୍ତି? କାରଣ ଆମେ 3-4 ଦିନ ଆଗରୁ ଦେଖିଲେ ଖରାଟିଆ ପାଗ ଥିଲା, ସେତିକି ଖରା ନଥିଲା, ତାପରେ ପରେ ପାଗ ବଦଳି ଯାଉଛି, ମେଘୁଆ ପାଗ ସହିତ ବର୍ଷା, ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇ ପାଗ ରହିବ। ଜନଜୀବନ କିଛି ପ୍ରଭାବିତ ହେବାର ଆପଣ ଦେଖୁଛନ୍ତି ନା କୌଣସି ପ୍ରଭାବ ନାହିଁ?
ହଁ, ନିଶ୍ଚିତ ଭାବରେ ପୂର୍ବରୁ ତ ବଲାଙ୍ଗୀରରେ ଗୋଟେ ପ୍ରକାର ସେଭଳି ବର୍ଷା ହୋଇନଥିଲା, କିନ୍ତୁ ଲଗାଣ ବର୍ଷାରେ ସ୍ଥିତି ବି ବେହାଲ ହୋଇଥିଲା ଏବଂ ଏବେ ଯେହେତୁ ପୁଣି ଝିପି ଝିପି ବର୍ଷା, ଗତକାଲି ବର୍ଷା ଲାଗି ରହିଥିଲା। ଗତକାଲି ରାତିରେ ରାତି 4ଟାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଏପରିକି ସକାଳ ପର୍ଯ୍ୟନ୍ତ ବର୍ଷା ହୋଇଥିଲା ଏବଂ ଏବେ କୋହଲା ପାଗ ରହିଛି। ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିଛି। କିନ୍ତୁ ଯଦି ଦେଖିବା, ଯେହେତୁ କୋହଲା ପାଗ ରହିଛି, ଜିଲ୍ଲା ପ୍ରଶାସନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିସାରିଛି ଏବଂ ଏନେଇ ଜିଲ୍ଲା ପ୍ରଶାସନର ଜରୁରୀ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେ କହିଥିଲେ ବ୍ଲକ ସ୍ତରର ଅଧିକାରୀମାନଙ୍କୁ, ପଞ୍ଚାୟତ ସ୍ତରର ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି, ଯେଉଁଭଳି ଭାବରେ କୌଣସି ପ୍ରକାର ଲୋକଙ୍କ ଜନଜୀବନରେ ସେଭଳି ଅସୁବିଧା ସୃଷ୍ଟି ନ ହୁଏ, ସେଇଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ସଜାଗ କରାଯାଇଛି।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗର ମିଜାଜ କିଛି ଏଇଭଳି ଢଙ୍ଗରେ ରହିବ, ବିଭିନ୍ନ ଜାଗାରେ ବର୍ଷା ହେବ ଏବଂ ବଲାଙ୍ଗୀର ଜିଲ୍ଲା ବି ଅଧିକ ବର୍ଷା ପାଇବ, ଯାହା ଅନୁମାନ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।